ମା, ମୋର ତୋ ଉପରେ ଭରସା ଥିଲା। ମୁଁ ଜାଣିଥିଲି ତୁ କେବେ ବି ଭଲ ଲୋକମାନଙ୍କୁ କଷ୍ଟ ଦେବୁନି।
Thank ଗଡ୍, ଭଗବାନଙ୍କୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ସତ କଥା ହେଲା, ଆମେମାନେ ସବୁ ଆଶା ଛାଡ଼ିଦେବା ଉପରେ ଥିଲୁ। ଅଲମୋଷ୍ଟ 12 ଘଣ୍ଟା ହୋଇସାରିଥିଲା। ଭାବି ନିଅନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହୋଇପାରିଲା। I am ସରି, ଆପଣମାନେ ଏତେ ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି। ଆମେ ତାଙ୍କୁ ଆଉ କିଛି ସମୟ ପରେ କ୍ୟାବିନକୁ ସିଫ୍ଟ କରିବୁ। ତାପରେ ଆପଣମାନେ ଦେଖା ହେଇପାରିବେ ଆଉ କଥା ବି ହେଇପାରିବେ। ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
Okay doctor. Chirag, ଖୁଡ଼ି, ଚାଲ। ମାମା, ଆସ।
କଣ୍ଡିସନ ବହୁତ ଡେଭଲପ୍ କରିଛି, ସୋ ଆଉ ଆଇସିୟୁରେ ରଖିବା ଆବଶ୍ୟକତା ନାହିଁ। ଗୋଟେ କାମ କର ସିଷ୍ଟର, ପେସେଣ୍ଟକୁ କ୍ୟାବିନକୁ ସିଫ୍ଟ କରିବା ପାଇଁ କହିଦିଅ।
Okay sir.
ଚନ୍ଦନ।
ହଁ ମାମା।
ତୁ ରୋଶନ, ଚିରାଗ, ଖୁଡ଼ି ଆଉ ଐଶ୍ୱର୍ଯ୍ୟାକୁ ନେଇକି ଘରକୁ ଯା। ଏମାନେ କାଲିଠାରୁ କେହି ରେଷ୍ଟ ନେଇନାହାନ୍ତି। ଘରକୁ ଗଲେ ଟିକେ ରେଷ୍ଟ ନେବେ।
ସୋ ତମେ ବି ଘରକୁ ଚାଲିଯାଅ ଆଉ ଟିକେ ରେଷ୍ଟ ନେଇଯାଅ।
ରେଷ୍ଟ ନେବି, କିନ୍ତୁ ଏବେ ନୁହେଁ। ଆଗ ତ ପାପାଙ୍କ ସହିତ ଦେଖା କରି କଥା ହେଇସାରିଲା ପରେ, ତାଙ୍କ ମୁହଁରୁ ଦିପଦ କଥା ଶୁଣି ସାରିଲା ପରେ ମୁଁ ଏଠୁ ଯିବି, ତା ପୂର୍ବରୁ ନୁହେଁ। ଆନିକା, ଘରକୁ ଯାଇ ସମ୍ଭାବନାକୁ କହ ପୁରୋହିତଙ୍କୁ ଡାକି ପୂଜାର ବନ୍ଦୋବସ୍ତ କରିବେ।
ଠିକ୍ ଅଛି ଅପା।
ମୋତେ ଡକ୍ଟରଙ୍କ ସହିତ ରାଜବୀରଙ୍କର ଡିସଚାର୍ଜ ବିଷୟରେ କଥା ହେବାର ଅଛି। ମୁଁ ଯାଉଛି, ତମମାନେ ବି ଯାଅ।
ଚାଲିଯିବା। ତୁଳସୀ, ତୁ ଶୀଘ୍ର ଆସି ଘରେ ପହଞ୍ଚ। ଆମେ ସମସ୍ତେ ଟାୟାର୍ଡ ଅଛୁ, ଆମ ସମସ୍ତଙ୍କ ପାଇଁ ଖାଇବା ବନେଇବୁ।
ମ୍ୟାଡ଼ାମ୍, ମୁଁ ଟିକେ ମନ୍ଦିର ଯାଇଥାନ୍ତି। ଘଣ୍ଟେ 2 ଘଣ୍ଟା ଛାଡ଼ିକି ମୁଁ ପହଞ୍ଚିଯିବି।
What? ତା ମାନେ ତୁ ଆନିକା ଆଣ୍ଟିଙ୍କ ଅର୍ଡର ମାନିବୁନି ବୋଲି କହୁଛୁ? ତୁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ? How dare you, ତୁଳସୀ! ମୁଁ ତ ଦେଖୁଛି ତୁ ଧୀରେ ଧୀରେ ଆଉ କାହାକୁ ବି ଖାତିର କରୁନୁ।
ଆସୁ।
ଚନ୍ଦନ ବେଟା, ଆସୁ ଠିକ୍ କହୁଛନ୍ତି।
ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି, ଏ ଯାହା ବି କାମ କରୁଛି ସବୁ ନିଜ ଇଚ୍ଛାରେ କରୁଛି। ଆମେମାନେ ଯେମିତି ୟା ପାଇଁ କିଛି ନୁହଁ।
ମ୍ୟାଡ଼ାମ୍, ମୁଁ ତ
Shut up. କାଲିଠୁ ଆମେମାନେ କେହି ଶୋଇନୁ, କିଛି ଖାଇନୁ, ଆଉ ତୁ ଘରର ଚାକରାଣୀ ହେଇ ଆମମାନଙ୍କର ଏତିକି ଟିକେ କେୟାର ନେଇପାରିବୁନୁ? ବାସ୍ ବାସ୍।
ଖୁଡ଼ି, ତମେ ତାଙ୍କୁ ଭୁଲ ବୁଝୁଛ। ସେ ବି ତ କାଲିଠୁ କିଛି ଖାଇନାହାନ୍ତି।
What do you mean, Chandan? ସିଏ ଖାଇନି ବୋଲି ଆମେ ସମସ୍ତେ କ'ଣ ଉପାସ ରହିବାକୁ ବାଧ୍ୟ? ତାକୁ ତ କେହି ଖାଇବା ପାଇଁ ମନା କରିନଥିଲେ।
ହଁ, ତାକୁ କିଏ ମନା କରିଥିଲା?
ଖୁଡ଼ି, ସେ ବି କାଲିଠୁ ଉପବାସ କରିଛନ୍ତି, କାରଣ ବାବାଙ୍କ ପାଇଁ ସେ ମନ୍ଦିରରେ ମାନସିକ କରିଥିଲେ। ତାଙ୍କରି ପାଇଁ ହିଁ ବାବାଙ୍କର ଲାଇଫ୍ ସେଭ୍ ହେଇଛି ଖୁଡ଼ି। ସେଥିପାଇଁ ମୁଁ ବି ଭାବୁଛି ତାଙ୍କ ସହିତ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରି ଆସିବି।
ମୋ ଅଗଣାର ତୁଳସୀ ତୁ ସୋମବାରରୁ ଶୁକ୍ରବାର ରାତି 9ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।